ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ କୋର୍ଟଙ୍କଠାରୁ ଅଧିକ ସମୟ ନେଲେ ରାଜ୍ୟ ସରକାର। ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ଅଧିକ ସମୟ ନେଇଛନ୍ତି ରାଜ୍ୟ ସରକାର। ଶେଷ ଥର ପାଇଁ ସରକାରଙ୍କୁ ସୁଯୋଗ ଦେଇଛନ୍ତି ହାଇକୋର୍ଟ। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏପଟେ ଏନେଇ 8 ମାସ ଧରି ସରକାର ସମୟ ଗଡ଼ାଇ ଚାଲିଥିବା ନେଇ ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
1 ଡିସେମ୍ବରରେ କୋର୍ଟ ଅର୍ଡର ଦେଇଥିଲେ ଯେ 7 ଦିନ ଭିତରେ କାଉଣ୍ଟର ଫାଇଲ୍ କରିବାକୁ। ଆମର ଅରିଜିନାଲି 25/4ରୁ ଅର୍ଡର ହେଲାଣି ଯେ 1 ଜୁଲାଇ ସୁଦ୍ଧା ସେମାନେ କାଉଣ୍ଟର ଦେବା ପାଇଁ, କିନ୍ତୁ ଆ ଭିତରେ 6ଟି ଡେଟ୍ ଗଲାଣି, 7-8 ମାସ ବି ହେଇଗଲାଣି, ସେମାନେ ଦଉନାହାନ୍ତି। ଆଜି କେସ୍ଟି ଥିଲା, ଆମେ କୋର୍ଟରେ ସେଇ ଜିନିଷ ପ୍ରେୟାର କଲୁ। କୋର୍ଟ ତାଙ୍କୁ ସେମାନେ ସେଇ ଜିନିଷ ପୁଣି କଲେ ଯେ ତାଙ୍କୁ ଆଉ କିଛି ଅଧିକ ସମୟ ଦରକାର ତାଙ୍କ କାଉଣ୍ଟରଟା ଦେବା ପାଇଁ। ଆମେ କୋର୍ଟକୁ ଅବଗତ କରେଇଲୁ, ଅଲରେଡି 10 ମାସ ବିତିଗଲାଣି, ସେମାନେ କାଉଣ୍ଟରଟା ଦଉନାହାନ୍ତି। କୋର୍ଟ ତାକୁ ଦେଇଛନ୍ତି ଯେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ସେମାନେ କାଉଣ୍ଟରଟା ଦେବେ, ନେକ୍ସଟ ଶୁଣାଣିଟାକୁ ରଖିଛନ୍ତି।
ଦେଖନ୍ତୁ, ଆମର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ନବୀନ ସରକାର ଏକ ତଦନ୍ତ କମିଶନ ବସାଇଥିଲେ। ତଦନ୍ତ କମିଶନ ବାବଦକୁ 22,27,918 ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ତଦନ୍ତ ରିପୋର୍ଟ ଆଜି ସାର୍ବଜନୀନ ହେଲାନି। ମାନ୍ୟବର କମିଶନର 2018 ମସିହା ନଭେମ୍ବର 29 ତାରିଖରୁ 324 ରିପୋର୍ଟ ପ୍ରଦାନ କରିଥିଲେ। ସେ ରିପୋର୍ଟକୁ ଆଜି ପର୍ଯ୍ୟନ୍ତ ବିଧାନସଭା ସରକାର ଉପସ୍ଥାପନ କଲେନି କି ଚାବି ପ୍ରସଙ୍ଗରେ ସତ୍ୟତା କ'ଣ ଲୋକ ଜାଣିପାରିଲେନି। ସେ ନେଇ ଚାବି ପ୍ରସଙ୍ଗରେ ସେ ଯେଉଁ ରିପୋର୍ଟ ଯେଉଁ ସରକାର ପ୍ରଦାନ କରିଥିଲେ କମିଶନର, ସେ ରିପୋର୍ଟ ସାର୍ବଜନୀନ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଏବଂ Commission of Inquiry Act procedure follow ଯେଉଁ କରୁନାହାନ୍ତି, ସେ ନେଇ ପ୍ରଥମ ଆମର ଆବେଦନ ଥିଲା। ତା ସହିତ ଆମର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଶେଷ ଥର ପାଇଁ 1978 ମସିହା ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଇନଭେଣ୍ଟରି ହେଇଥିଲା। ପରବର୍ତ୍ତୀ ଇନଭେଣ୍ଟରି ହେଇନି। ଇନଭେଣ୍ଟରି କରାଯିବା ପାଇଁ ମଧ୍ୟ ଆମର ଦାବି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ କୋର୍ଟଙ୍କଠାରୁ ଅଧିକ ସମୟ ନେଲେ ରାଜ୍ୟ ସରକାର। ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ଅଧିକ ସମୟ ନେଇଛନ୍ତି ରାଜ୍ୟ ସରକାର। ଶେଷ ଥର ପାଇଁ ସରକାରଙ୍କୁ ସୁଯୋଗ ଦେଇଛନ୍ତି ହାଇକୋର୍ଟ ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏପଟେ ଏନେଇ 8 ମାସ ଧରି ସରକାର ସମୟ ଗଡ଼ାଇ ଚାଲିଥିବା ନେଇ ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ କୋର୍ଟଙ୍କଠାରୁ ଅଧିକ ସମୟ ନେଇଛନ୍ତି ରାଜ୍ୟ ସରକାର। ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ଅଧିକ ସମୟ ନେଇଛନ୍ତି ରାଜ୍ୟ ସରକାର। ଶେଷ ଥର ପାଇଁ ସରକାରଙ୍କୁ ସୁଯୋଗ ଦେଇଛନ୍ତି ହାଇକୋର୍ଟ। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ଏନେଇ 8 ମାସ ଧରି ସରକାର ସମୟ ଗଡ଼ାଇ ଚାଲିଥିବା ସେପଟେ କିନ୍ତୁ ଆବେଦନକାରୀଙ୍କ ପକ୍ଷରୁ ଏ ଅଭିଯୋଗ ହୋଇଛି। କିନ୍ତୁ କୋର୍ଟ ଶେଷ ଥର ପାଇଁ ରାଜ୍ୟ ସରକାରଙ୍କୁ ପୁଣି ଥରେ ସମୟ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ କୋର୍ଟଙ୍କଠାରୁ ଅଧିକ ସମୟ ରାଜ୍ୟ ସରକାର ମାଗିଥିଲେ ଏବଂ ଏ ସମୟ କୋର୍ଟ ତାଙ୍କୁ ଦେଇଛନ୍ତି। ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ କରିବା ପ୍ରସଙ୍ଗରେ ଯେଉଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ବା ତଥ୍ୟ ମାଗିଥିଲେ, ଏନେଇ ଅଧିକ ସମୟ ରାଜ୍ୟ ସରକାର ନେଇଛନ୍ତି। ଶେଷ ଥର ପାଇଁ ସରକାରଙ୍କୁ ଏ ସୁଯୋଗ ଦେଇଛନ୍ତି ହାଇକୋର୍ଟ ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏପଟେ ଏନେଇ 8 ମାସ ଧରି ସରକାର ସମୟ ଗଡ଼ାଇ ଚାଲିଥିବା ଆବେଦନକାରୀଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଖୁବ୍ ଚର୍ଚ୍ଚା ଏବଂ ଆଲୋଚନା ରତ୍ନଭଣ୍ଡାରକୁ ନେଇ ତ ହୋଇଥାଏ, କିନ୍ତୁ ରଘୁବୀର ଦାସ କମିଶନର ରିପୋର୍ଟ ସାର୍ବଜନୀନ କରିବା ପାଇଁ ଯେଉଁ ଆବେଦନ ହୋଇଥିଲା ସେଥିରେ ବର୍ତ୍ତମାନ ଆଉ ଅଧିକ ସମୟ ରାଜ୍ୟ ସରକାର ନେଇଛନ୍ତି। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ କୋର୍ଟଙ୍କଠାରୁ ପୁଣି ଅଧିକ ସମୟ ରାଜ୍ୟ ସରକାର ନେଇଛନ୍ତି ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ କରିବା ପ୍ରସଙ୍ଗରେ।
ଦେଖନ୍ତୁ, ଯଦି କହିବା ରଶ୍ମି, ଯେଉଁ ରହିଥିଲା ଜଷ୍ଟିସ ରଘୁବୀର ଦାସ କମିଶନ ଗଠନ କରାଯାଇଥିଲା, ଯେଉଁଥିରେ ରତ୍ନଭଣ୍ଡାର ଚାବି ହଜିଲା ଘଟଣା ଯେତେବେଳେ ଆଲୋଡ଼ନ ସୃଷ୍ଟି ହେଲା ରାଜ୍ୟବ୍ୟାପୀ, ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅନେକ ଆଲୋଡ଼ନ ଅସନ୍ତୋଷ ଦେଖାହେଲା, ସରକାର ବାଧ୍ୟ ହୋଇ ଗୋଟେ କମିଶନ ଗଠନ କଲେ, ଯେଉଁ କମିଶନ ଜଷ୍ଟିସ ରଘୁବୀର ଦାସଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଏବଂ ସେ ତାର ତଦନ୍ତ କରି ଉପଯୁକ୍ତ ସମୟରେ ତାଙ୍କର ଗତ 2020 ମସିହାରେ ମଧ୍ୟ ତାଙ୍କ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। ସେ ରିପୋର୍ଟ ଦାଖଲ କରିବା ପରେ ସରକାର ତା ଉପରେ ଚୁପଚାପ ବସି ରହିଲେ ଯେ ତଦନ୍ତ ରିପୋର୍ଟରେ କ'ଣ ଆସିଲା, ଚାବି କେଉଁଠି ଅଛି, ଚାବିର ବାସ୍ତବ ପକ୍ଷେ ଚୋରି ହେଇଥିଲା ନା ନାହିଁ, ଯଦି ଚୋରି ହେଇଥିଲା ବର୍ତ୍ତମାନ ତାର ଅବସ୍ଥିତି କ'ଣ। ଏବଂ ଏତଦ୍ ବ୍ୟତୀତ ଆଉ ଦୁଇଟି ମଧ୍ୟ ଯେଉଁ ଆବେଦନକାରୀ ରହିଥିଲେ ଦିଲ୍ଲୀପ ବରାଳ, ତାଙ୍କ ଆବେଦନ ଏକଥା ମଧ୍ୟ କୁହାଯାଇଥିଲା ଯେ ଚାବିକୁ ଠାବ କରାଯାଉ ଏବଂ କମିଶନଙ୍କ ରିପୋର୍ଟ ଅନୁସାରେ ଚାବି ଯେତେବେଳେ ମିଳିବ ସେତେବେଳେ ଗୋଟେ ଇନଭେଣ୍ଟ୍ରି ମଧ୍ୟ କରାଯାଉ, ଯେଉଁକି ଅନ୍ୟ କେତେ ଗୁଡ଼ିଏ ମାମଲାରେ ମଧ୍ୟ ସମାନ ଅନୁରୂପ ଭାବରେ ଗୋଟେ ଆବେଦନ ରହିଛି। ତେବେ ସେପଟେ ଦେଖିବା ଏବଂ ତାର ମରାମତି ପ୍ରସଙ୍ଗ ମଧ୍ୟ ସେ ଉଠେଇଥିଲେ। ତେବେ ଯାହା ବି ହେଉନାହିଁ, ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି କରାଗଲା, କେବଳ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ କୋର୍ଟ ମଧ୍ୟ ତାଙ୍କୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗତ ଜୁଲାଇ ମାସରେ ଯେ ତାଙ୍କର ସରକାର ତାଙ୍କର ଜବାବ ଦାଖଲ କରନ୍ତୁ ଯେ ଚାବି ହଜିବା ପ୍ରସଙ୍ଗରେ ଯେଉଁ ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ତାକୁ ସରକାର ବର୍ତ୍ତମାନ ସୁଦ୍ଧା କାହିଁକି ସାର୍ବଜନୀନ କରିନାହାନ୍ତି ବା ବିଧାନସଭାରେ କାହିଁକି ଉପସ୍ଥାପନ କରିନାହାନ୍ତି ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ ଏବଂ ସେହି ଆଧାରରେ ତାଙ୍କ ଜବାବ ମଧ୍ୟ ମାଗିଥିଲେ। ଇତିମଧ୍ୟରେ ପ୍ରାୟ 8 ମାସ ଗଲାଣି, 7 ଥର ତାରିଖରେ ପରେ ତାରିଖ ହେଇଛି, କିନ୍ତୁ ସରକାର ବାରମ୍ବାର ସମୟ ମାଗୁଛନ୍ତି। ଆଜି ମଧ୍ୟ ସେ ସରକାରଙ୍କ ପକ୍ଷରେ ସମୟ ମାଗିଥିଲେ, କିନ୍ତୁ ତାକୁ ବିରୋଧ କରିଥିଲେ ଆବେଦନକାରୀଙ୍କ ପକ୍ଷରେ ଏବଂ ଆବେଦନକାରୀ କହିଥିଲେ ଯେ ଇତିମଧ୍ୟରେ ଏତେ ସମୟ ଚାଲିଗଲାଣି, ସରକାର ଏପର୍ଯ୍ୟନ୍ତ ଜବାବ ଦେବାରେ ଯେତିକି ବିଳମ୍ବ କରନ୍ତି, ତେଣୁ କେବେ ରତ୍ନଭଣ୍ଡାର ଖୋଲିବେ? ଏବଂ ସେପଟେ ଯେହେତୁ ରତ୍ନଭଣ୍ଡାର ସ୍ଥିତି ନେଇ ଅନେକ ସମୟରେ ଯେଉଁ ରିପୋର୍ଟ ପ୍ରକାଶ ପାଇ, କାରଣ ତାକୁ 78 ମସିହାରେ ଶେଷ ଥର ପାଇଁ ଇନଭେଣ୍ଟ୍ରି କରାଯାଇଥିଲା, 2018 ମସିହାରେ ଶେଷ ଥର ପାଇଁ ଅନୁଧ୍ୟାନ କରାଯାଇଥିଲା ରତ୍ନଭଣ୍ଡାର ଭିତରର ସ୍ଥିତି, ଏବଂ ସେତେବେଳେ ଏକଥା ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ରତ୍ନଭଣ୍ଡାର କାନ୍ଥରେ ଫାଟ ରହିଛି, ତାକୁ ପିଟିବା ଦ୍ୱାରା ଗୋଟେ ହଲୋ ସାଉଣ୍ଡ, ଗୋଟେ ଫମ୍ପା ଆବାଜ ଆସୁଛି, ଚଟାଣରେ ଇତସ୍ତତ ପ୍ଲାଷ୍ଟର ଖସିକି ପଡ଼ିଥିଲା, ସନ୍ତସନ୍ତିଆ ସ୍ଥାନ ମଧ୍ୟ ଦେଖାଯାଇଥିଲା। ତେଣୁ ଏଇଭଳି ପରିସ୍ଥିତିରେ ରତ୍ନଭଣ୍ଡାର ଯଦି ଭୁଷୁଡ଼ି ନ ପଡ଼ିବ, ଏ ପ୍ରକାର ଆଶଙ୍କା ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ଏଇଭଳି ପରିସ୍ଥିତିରେ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ, ତାକୁ ମରାମତି କରାଯାଉ।
ତ ଏ ପ୍ରସଙ୍ଗରେ ବା ଏ ମାମଲାରେ ଗୌତମ, ଜାଣିବାକୁ ଚାହିଁବି ଯେ ପୂର୍ବରୁ କେତେ ଥର ସମୟ ନେଇଛନ୍ତି ରାଜ୍ୟ ସରକାର ଏବଂ ଇଏ କଣ କୋର୍ଟ ଶେଷ ଥର ପାଇଁ ସମୟ ଦେଇଛନ୍ତି ବା ସୁଯୋଗ ଦେଇଛନ୍ତି?
ତେଣୁ ଚାବି ହଜିଲା ପ୍ରସଙ୍ଗରେ କମିଶନଙ୍କ ରିପୋର୍ଟ ମଧ୍ୟ ସାର୍ବଜନୀନ କରାଯାଉ। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଆଜି ପୁଣି ମଧ୍ୟ ସରକାର ସମୟ ମାଗିଥିଲେ, ସେତେବେଳେ ଆବେଦନକାରୀଙ୍କୁ ଦୃଢ଼ ଭାବରେ ଏକୁ ବିରୋଧ କରାଯାଇଥିଲା ଏବଂ ସେମାନେ କହିଥିଲେ ପ୍ରାୟ 8 ମାସରେ 7 ଥର ତାରିଖ ପରେ ତାରିଖ ଯାଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଜବାବ ଦାଖଲ କରୁନାହାନ୍ତି। ତେଣୁ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଗଲା ଯେ ଆମକୁ ଶେଷ ଥର ପାଇଁ ସୁଯୋଗ ଦିଆଯାଉ। ଆମେ ସୁଯୋଗ ଦେଲା ପରେ ତେଣୁ କୋର୍ଟ ସରକାର ଯେତେବେଳେ ଶେଷ ଥର ପାଇଁ ସୁଯୋଗ ମାଗିଲେ, କୋର୍ଟ ମଧ୍ୟ ତାକୁ ଅନୁଗ୍ରହ କରି ଶେଷ ଥର ପାଇଁ ସୁଯୋଗ ଦେଇଛନ୍ତି ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ମାମଲା ପୁନର୍ବାର ଆସିବ ଏବଂ ସରକାର ତାଙ୍କର ଜବାବ ଦାଖଲ କରିବେ ଯେ ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟ କାହିଁକି ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ କରାଯାଇ ନାହିଁ ଏବଂ ବା କେବେ କରିବେ। ଏକଥା ମଧ୍ୟ ଆମେ ଯାହା ଶୁଣିବାକୁ ପାଇଲୁ, ଜଜ୍ ମଧ୍ୟ ଏକଥା ପଚାରିଥିଲେ ମାନ୍ୟବର ମୁଖ୍ୟ ବିଚାରପତି ଯେ ଆଜି ଆପଣ ଚାବି ଦିଅନ୍ତୁ, ନହେଲେ ରିପୋର୍ଟ ଦିଅନ୍ତୁ, ଯାହା ବି ହେଉଛି ନା ଜଲ୍ଦି କରନ୍ତୁ। ତେଣୁ ସରକାରଙ୍କୁ ଶେଷ ଥର ପାଇଁ ସୁଯୋଗ ଦିଆଯାଇଛି ଏବଂ ଶେଷ ଥର ପାଇଁ ଅର୍ଥାତ୍ ଜାନୁଆରୀ ପ୍ରଥମ ସପ୍ତାହରେ ଯେତେବେଳେ ମାମଲା ପୁନର୍ବାର ଆସିବ, ସରକାର ରିପୋର୍ଟ ଦାଖଲ କଲା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରଶ୍ମି।
ଓକେ, ସରକାର ରିପୋର୍ଟ ଦାଖଲ କରିବା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।